2026 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରକୁ ନେଇ ଆସିଲା ନୂଆ ସୂଚନା। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ଆରମ୍ଭ କରିପାରିବେ ନୂତନ ଘର ନିର୍ମାଣ। ସରକାର ସେମାନଙ୍କ ଖାତାକୁ ଜମା କରିବେ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଥାଏ 1,20,000 ଟଙ୍କା। ଏନେଇ ଆସିଗଲା ଆଉ ଏକ ନୂଆ ସୂଚନା। ଆସନ୍ତୁ ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ ହିତାଧିକାରୀ ଆବେଦନ କରିଛନ୍ତି, ସମସ୍ତଙ୍କର ମଧ୍ୟ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ଆସିବାକୁ ନେଇ। ତେବେ ଯଦି ଆପଣ ବି ୱାର୍କ ଅର୍ଡର ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଜାଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1,20,000 ଟଙ୍କା ମିଳିଥାଏ ଗ୍ରାମୀଣ କ୍ଷେତ୍ରରେ, ସହରାଞ୍ଚଳ କ୍ଷେତ୍ରରେ 1,40,000 ଟଙ୍କା ମିଳିଥାଏ। ତାଛଡ଼ା ଯେଉଁ ହିତାଧିକାରୀ 3 ମାସ ଭିତରେ ଘର କାର୍ଯ୍ୟ ଶେଷ କରିଥାନ୍ତି, ସେମାନଙ୍କୁ ମଧ୍ୟ 20,000 ଟଙ୍କା ସବସିଡି ପ୍ରଦାନ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି ନୂଆ ଲିଷ୍ଟ 2026ରେ। ଆଉ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସରକାର ସେମାନଙ୍କ ଖାତାରେ ଜମା କରିବେ ଟଙ୍କା, ଆଉ ସେମାନେ ମଧ୍ୟ ନୂତନ ଘର କାର୍ଯ୍ୟ ନିର୍ମାଣ ଆରମ୍ଭ କରିପାରିବେ। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ଆପଣ ଯଦି ଆବେଦନ କରିଥିବେ, ଏଥିରେ ମଧ୍ୟ ଆସିବାକୁ ଯାଉଛି ଲିଷ୍ଟ। ଆଉ ସେମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ଏଥିରେ ମଧ୍ୟ ସରକାର ବି ଦେଇଥାନ୍ତି 1,20,000 ଟଙ୍କା, ଯେଉଁଥିରେ 3 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ସେମାନଙ୍କୁ ଅଧିକ 20,000 ଟଙ୍କା ସବସିଡି ଆକାରରେ ପ୍ରଦାନ କରିଥାନ୍ତି ସରକାର, ଯାହାକି ଏଥିରେ ମଧ୍ୟ ଲିଷ୍ଟ ଆସନ୍ତା ମାର୍ଚ୍ଚ ମାସରେ ଆସିବ ବୋଲି ସୂଚନା ରହିଛି। ତେବେ ଯଦି ଆପଣ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ପୂର୍ବରୁ ସୂଚନା ମିଳୁଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର କଲେ ସରକାର ସେମାନଙ୍କୁ ଦୁଇ ଟ୍ରିପ୍ ବାଲି ଦେବେ ବୋଲି ପୂର୍ବରୁ ନ୍ୟୁଜ୍ ମଧ୍ୟ ଆସୁଥିଲା। ହେଲେ ଏନେଇ ମଧ୍ୟ ସରକାର ବିଧିବଦ୍ଧ ଭାବେ କୌଣସି ଘୋଷଣା କରିନାହାନ୍ତି। ତେବେ ୱାର୍କ ଅର୍ଡର ଆସିବା ପରେ ଜଣାପଡ଼ିବ ସରକାର ମାଗଣା ବାଲି ଦେବେ କି ନାହିଁ।